ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଦୋଛକିରେ ବିଜେପି। ଏଇଥିପାଇଁ ଏଭଳି ଏକ ପ୍ରସଙ୍ଗ ରଖିଛୁ ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ରାଜନୀତି ବର୍ତ୍ତମାନ ଚଳଚଞ୍ଚଳ ଏବଂ ସରଗରମ ସ୍ଥିତିରେ ଯାଇଛି। କାରଣ କିଏ ହେବ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖାର ପରବର୍ତ୍ତୀ ସଭାପତି, ଏକାଧିକବାର ଆଲୋଚନା ଆମେ କରିଛୁ। ଦୌଡ଼ରେ ଅନେକ ଲୋକ ଅଛନ୍ତି, ପୁରୁଣା ଅଛନ୍ତି, ନୂଆ ଅଛନ୍ତି, ପଶ୍ଚିମ ଓଡ଼ିଶାରୁ ଅଛନ୍ତି, ଉପକୂଳ ଓଡ଼ିଶାରୁ ମଧ୍ୟ ଅଛନ୍ତି, ଓଜନିଆ ନେତା ବି ଅଛନ୍ତି, ହାଲୁକା ନେତା ବି ଅଛନ୍ତି, ଭୂମିକା ମଧ୍ୟ ବହୁତ ଲୋକଙ୍କର ଅଛି। କିଙ୍ଗ ମେକର କିଏ ହେବେ ତାକୁ ନେଇକି ମଧ୍ୟ ଆମେ ଚର୍ଚ୍ଚା କରୁଛୁ। ତିନି ପ୍ରମୁଖ ରାଜନୈତିକ ବ୍ୟକ୍ତିବିଶେଷ ଯେଉଁମାନେ ବଡ଼ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି, ଏ ବାବଦରେ ମଧ୍ୟ ଆମେ ଚର୍ଚ୍ଚା କରିଛୁ। କିନ୍ତୁ ପ୍ରଶ୍ନ ଏଇଆ ଯେ ଭାରତୀୟ ଜନତା ପାର୍ଟି ଆଗରେ ସଭାପତି ଚୟନର ମାପଦଣ୍ଡ କ'ଣ ହେବ? କାହାକୁ ସଭାପତି କରାଯିବ ଯେତିକି ବଡ଼ କଥା ନୁହେଁ, କିନ୍ତୁ ଚୟନର ଆଧାର କ'ଣ ହେବ? ପ୍ରକୃତରେ ଯୋଗ୍ୟ ବ୍ୟକ୍ତିଙ୍କୁ ସଭାପତି କରାଯିବ କି ନାହିଁ? ବର୍ତ୍ତମାନ ସମୟର ଆବଶ୍ୟକତାକୁ ଲକ୍ଷ୍ୟ ରଖି ସଭାପତି କରାଯିବ ନା 2019ରେ ଯାହା ନ ହୋଇପାରିଲା 2024ରେ ମିଶନ 120 ସଫଳ କରିବା ପାଇଁ ଜଣେ ବ୍ୟକ୍ତିଙ୍କ ହାତରେ ଦାୟିତ୍ୱ ସମର୍ପି ଦିଆଯିବ? କାହାର କଥାକୁ ଅଧିକ ଗୁରୁତ୍ୱ ଦିଆଯିବ? ଯେଉଁମାନେ ଲବି କରିବାରେ ସକ୍ଷମ ହେବେ ସେମାନଙ୍କୁ ଦଳ ଗୁରୁତ୍ୱ ଦେବ କି? ଯେଉଁମାନେ ସଂଘର ବିଶ୍ୱାସଭାଜନ ବା ସଂଘର ପ୍ରିୟ ବ୍ୟକ୍ତି ସେମାନଙ୍କର ଭୂମିକା କ'ଣ ହେବ? ସଂଘ ଅନେକ କିଛି ପରାମର୍ଶ ଭାରତୀୟ ଜନତା ପାର୍ଟି ରାଜ୍ୟ ରାଜନୀତିରେ ରଖିଥାଏ, ସଂଘର ପରାମର୍ଶ ଏଠି କାମ ଦେବ ନା ଯେଉଁମାନେ ପାୱାର କରିଡରରେ ବର୍ତ୍ତମାନ ପ୍ରମୁଖ ନେତା, ପ୍ରମୁଖ ଦାବେଦାର, ଯେଉଁମାନେ ପାୱାର କରିଡରରେ ବା ଯେଉଁମାନେ ତ୍ରିଶକ୍ତି ବୋଲି ବର୍ତ୍ତମାନ କୁହାଯାଉଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ରାଜନୀତିରେ, ସେମାନଙ୍କ କଥାରେ ସଭାପତି ଚୟନ ହେବେନି ତ? ଏ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଏ ପ୍ରଶ୍ନର ଉତ୍ତର ଆମେ ଖୋଜିବା। ଠାକୁର ରଞ୍ଜିତ ଦାସ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଆମ ସହିତ ଆଲୋଚନାରେ ସାମିଲ ହେବେ। ଠାକୁର ରଞ୍ଜିତ ଦାସ, ମୋର ପ୍ରଥମ ପ୍ରଶ୍ନ ରହିବ, ଆଧାରଟି କ'ଣ ହେବ? ଏକଦମ ସ୍ପଷ୍ଟ ଉତ୍ତର ଆପଣଙ୍କୁ ଆଶା କରିବି ଯେ ଯୋଗ୍ୟତା ଭିତ୍ତିରେ ସଭାପତି ହେବେ ନା ଥଇଥାନ କରାଯିବ କେବଳ ବର୍ତ୍ତମାନ ସମୟର ଆବଶ୍ୟକତାକୁ ନେଇକି? ମୁଁ ଏଇଥିପାଇଁ କହୁଛି ଯେ ବର୍ତ୍ତମାନର ସମୟ କହିଲେ ଓଡ଼ିଶା ଲୋକ ବୁଝିପାରୁଛନ୍ତି ଯେ ଏ ସମୟ ଭାରତୀୟ ଜନତା ପାର୍ଟି ପାଇଁ କ'ଣ ଏବଂ ଶାସକ ବିଜୁ ଜନତା ଦଳ ପାଇଁ କ'ଣ, ଓଡ଼ିଶା ରାଜ୍ୟ ରାଜନୀତି ପାଇଁ ମଧ୍ୟ ଅନେକ ମୂଲ୍ୟ ରଖୁଛି। ତେଣୁ ସମୟର ଆବଶ୍ୟକତାକୁ ଆପଣ ପୂରଣ କରିବେ ନା ଜଣେ ଯୋଗ୍ୟ ବ୍ୟକ୍ତିକୁ ଦେବେ, 120 ମିଶନ ଯାହା ଅଧୁରା ରହିଛି ତାକୁ ପୂରଣ କରାଯିବ?
ନମସ୍କାର ଦୁର୍ଗା ଭାଇ, ଯେଉଁ ପ୍ରଶ୍ନ ଆପଣ ରଖିଲେ ଏବଂ ତା ପୂର୍ବରୁ ଯେଉଁ ସବୁ ଶବ୍ଦ ବ୍ୟବହାର କରିଛନ୍ତି, ମୁଁ ତା ଭିତରୁ ଅଧାକୁ ସମର୍ଥନ କରିବି, ଅଧାକୁ ସମର୍ଥନ କରିବି ନାହିଁ। ଏଥିପାଇଁ କରିବି ନାହିଁ, ଭାରତୀୟ ଜନତା ପାର୍ଟି ଏକ ଗଣତନ୍ତ୍ରକୁ ବିଶ୍ୱାସ କରୁଥିବା ରାଜନୈତିକ ଦଳ ଏବଂ ଏଇ ଦଳରେ କାର୍ଯ୍ୟକର୍ତ୍ତା ହିଁ ସର୍ବଶ୍ରେଷ୍ଠ। ଆଉ ଇଏ ଗୋଟେ ସଂଗଠନ ପର୍ବ 2019, ପ୍ରତ୍ୟେକ 3 ବର୍ଷରେ ଏଇ ସଂଗଠନ ପର୍ବ ଭାରତୀୟ ଜନତା ପାର୍ଟିରେ ଇଣ୍ଟରନାଲ ଡେମୋକ୍ରେସି ର ବିଶ୍ୱାସ କରୁ। ଯେଉଁ 5ଟା ପାଖୁଡ଼ା ଅଛି ଆଉ 3ଟା ପତର ଅଛି, ସେ ପଞ୍ଚନିଷ୍ଠା ଭିତରୁ ଗୋଟେ ହେଲା ମଝି ପାଖୁଡ଼ାଟା ଡେମୋକ୍ରେସି, ଗଣତନ୍ତ୍ର। ତ ସେଇ ଗଣତନ୍ତ୍ରକୁ ହିଁ ଭାରତୀୟ ଜନତା ପାର୍ଟି ସଦା ସର୍ବଦା ତାର କାର୍ଯ୍ୟକର୍ତ୍ତାଙ୍କୁ ବୁଥ ସ୍ତରରୁ ଆରମ୍ଭ କରିକି ପ୍ରାଇମେରୀ ମେମ୍ବରଠୁ ନେଇକି ଆକ୍ଟିଭ ମେମ୍ବର ପର୍ଯ୍ୟନ୍ତକୁ ଏଟା ବୁଝାଇଥାଏ। ତ ଇଏ ପ୍ରକ୍ରିୟା ଆମର ବହୁତ ବଢ଼ିଆ ରକମ ତଳ ସ୍ତରରୁ ପ୍ରାଇମେରୀ ମେମ୍ବରସିପ୍ ହେଲା ନିର୍ବାଚନ ପରେ, ନିର୍ବାଚନ ପରେ ପରେ ତ ତୁରନ୍ତ ପ୍ରାଇମେରୀ ମେମ୍ବରସିପ୍ରୁ ଆକ୍ଟିଭ ମେମ୍ବର ହେଲେ, ଆକ୍ଟିଭ ମେମ୍ବର ଭିତରୁ ସେଇମାନେ ନିଷ୍ପତ୍ତି ବୁଥରେ ନେଲେ ଯେ ମୋ ବୁଥର ସଭାପତି କିଏ ହେବ, ଏବଂ ବୁଥ ସଭାପତି ପରେ ପରେ ତୁରନ୍ତ ଆକ୍ଟିଭ ମେମ୍ବର ମାନେ ବସିକି ନିଷ୍ପତ୍ତି ନେଲେ ମଣ୍ଡଳ ସଭାପତି କିଏ ହେବ। ଏବଂ ଏଇଟା ନମିନେସନ୍ ମଧ୍ୟ ସହମତି ବେସିସ୍ରେ ହେଇଛି। ଆମର ନିର୍ବାଚନଟା ସହମତି ବେସିସ୍ରେ ହୁଏ, ଏଇଟା ଫାଇଟିଂ ବେସିସ୍ ନୁହେଁ, କାହିଁକିନା କାର୍ଯ୍ୟକର୍ତ୍ତାର ପରଫର୍ମାନ୍ସ ଆଧାରିତ ଏଇଟା ହିଁ ଦଳ ବିଶ୍ୱାସ ରଖିଥାଏ। ପରଫର୍ମାନ୍ସ ଆଧାରିତ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ଦେଇଥାଏ।
ଠାକୁର ରଞ୍ଜିତ ଦାସ, ମୋର ପ୍ରଶ୍ନ ଆପଣଙ୍କୁ ରହିବ।
ମୁଁ ସେଇ ଆଡ଼ିକି ଯାଉଛି ଆଜ୍ଞା। ମଣ୍ଡଳ
ପ୍ରଶ୍ନ ଆଡ଼କୁ ଆପଣ ଆସନ୍ତୁ ଯେ ଭୂମିକାଟି କାହାର ରହିବ।
ଦୁଇ ଶବ୍ଦ ଆଗକୁ ନ କହିଲେ ଆଜ୍ଞା ଟିକେ ଅଧୁରା ରହିଯିବ। ତ ସେଇ ମଣ୍ଡଳ ସଭାପତି ପରେ ପରେ ମଣ୍ଡଳ ସଭାପତି ମାନେ ମିଶିକି ଆମର ଯେଉଁମାନେ ଜିଲ୍ଲା ପ୍ରତିନିଧି ମାନେ ମିଶିକି ଯେଉଁମାନେ ଚୟନ ହେଇଥାନ୍ତି ବା ମନୋନୀତ ହେଇଥାନ୍ତି, ସେମାନେ ଜିଲ୍ଲା ସଭାପତିକୁ ଚୟନ କରିଥାନ୍ତି। ଜିଲ୍ଲା ସଭାପତି ମଧ୍ୟ ଜିଲ୍ଲାର ପ୍ରମୁଖ କାର୍ଯ୍ୟକର୍ତ୍ତା ଏବଂ ସକ୍ରିୟ କାର୍ଯ୍ୟକର୍ତ୍ତା ଏବଂ ମଣ୍ଡଳ ସଭାପତି ଆଉ ଏମାନଙ୍କୁ ନେଇକି ଜିଲ୍ଲା ସଭାପତି ଚୟନ ହେଇଥାଏ, ଯେଉଁଟାକି ଆଜିକାଲି ଭିତରେ ଆନାଉନ୍ସମେଣ୍ଟ ହେଇଯିବ।
କିନ୍ତୁ ବର୍ତ୍ତମାନ ରହିଲା ଯେଉଁ ରାଜ୍ୟ ସଭାପତି, ବର୍ତ୍ତମାନ ସେ ରାଜ୍ୟ ସଭାପତିର ଚୟନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଯେହେତୁ ଆପଣ କହିଛନ୍ତି ରାଜ୍ୟ ସଭାପତି କିଏ, ନିଶ୍ଚିତ ଭାବେ ରାଜ୍ୟ ସଭାପତି ହେବା ପାଇଁ ଜଣେ ପ୍ରାଇମେରୀ ମେମ୍ବର ହେବା ଦରକାର, ସକ୍ରିୟ ସଦସ୍ୟତା ହେବା ଦରକାର। ସାଂଗଠନିକ ବେସିସରେ ଆମର ସବୁ କାର୍ଯ୍ୟକର୍ତ୍ତା ଇମ୍ପୋର୍ଟାଣ୍ଟ, ଏମିତି ନୁହେଁ ଯେ କେଉଁ କାର୍ଯ୍ୟକର୍ତ୍ତା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ତା ଭିତରେ ଯେଉଁମାନେ ଯେଉଁଠି ରହିପାରିବେ। ଯେମିତି ଉଦାହରଣ ସ୍ୱରୂପ ମୁଁ ଗୋଟେ ଦଳୀୟ କାର୍ଯ୍ୟକର୍ତ୍ତା, ସାଧାରଣ କାର୍ଯ୍ୟକର୍ତ୍ତା, ପାର୍ବତୀପୁର ଗଣ୍ଡିବେଡ଼ ଖଇରା ବ୍ଲକ ସିମୁଳିଆ ନିର୍ବାଚନର ବାଲେଶ୍ୱର ଜିଲ୍ଲାର କାର୍ଯ୍ୟକର୍ତ୍ତା, ଆଜି ରାଷ୍ଟ୍ରୀୟ ଉପସଭାପତି ଦାୟିତ୍ୱ ଦେଇଛନ୍ତି। କେତେବେଳେ ମୋ ଯୋଗ୍ୟତା ଥାଉ କି ନଥାଉ, ଦାୟିତ୍ୱ ଦେଇଥାଏ ଯୋଗ୍ୟତା ବଢ଼ାଇବା ପାଇଁ। ଇଏ ଯେମିତି ଆଡଭୋକେଟ୍ ଆଉ ଡକ୍ଟର ମାନେ ପ୍ରାକ୍ଟିସ ହେଲା ପରେ ତାଙ୍କର ପରଫର୍ମାନ୍ସ ହୁଏ, ତ ଇଏ ଯୋଗ୍ୟତା ଭିତ୍ତିକ ହେଇଥାଏ। ବର୍ତ୍ତମାନ
ମୁଁ କହୁନାହିଁ ଯେ ଅଯୋଗ୍ୟ ଲୋକଙ୍କୁ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ସଭାପତି କରିଛି, ମୁଁ ଏକଥା ଆଦୌ ବି କହିବି ନାହିଁ। ମୁଁ ଆପଣଙ୍କ ସହିତ ଏକଦମ ସହମତ। ଗୋଟେ ଗଣତାନ୍ତ୍ରିକ ପଦ୍ଧତି ଦେଇକି ଆପଣଙ୍କର ନିର୍ବାଚନ ସମ୍ପନ୍ନ ହୁଏ। ଏଠି କୌଣସି ଗୋଟେ ପରିବାରରୁ କେହି ରାଜନୀତି କରନ୍ତି ନାହିଁ ବା ପରିବାର ବାଦ ଏଠି ଚାଲେ ନାହିଁ ସଭାପତି ପଦରେ ଅନ୍ତତଃ ପକ୍ଷେ। ମୁଁ ସବୁଥିରେ ସହମତି, କିନ୍ତୁ ମୋର ମୂଳ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ କୁହାଯାଉଛି ଯେ ସାଧାରଣ କର୍ମକର୍ତ୍ତାଟିଏ, ଯେମିତି ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ଆଜି ବି କୁହାଯାଉଛି ଯେ ଚା ବାଲା ବି ଏ ଦେଶର ପ୍ରଧାନମନ୍ତ୍ରୀ ହେବ, ଉଦାହରଣ ଭାରତୀୟ ଜନତା ପାର୍ଟି ତିଆରି କରିଛି, ସେଇ ଉଦାହରଣଟି ଓଡ଼ିଶାରେ ଲାଗୁ ହେବ କି? ସାଧାରଣ କର୍ମକର୍ତ୍ତାଟିଏ ଏଠି ବର୍ତ୍ତମାନ ସଭାପତି ହେବ ନା ଯେଉଁମାନେ ପାୱାର କରିଡରର ବର୍ତ୍ତମାନ ପ୍ରମୁଖ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଅଶ୍ୱିନୀ ବୈଷ୍ଣବ, ଏ ତିନି ଜଣ ଯାହାକୁ ଚାହିଁବେ ସିଏ ସଭାପତି ହେବ ନା ଗୋଟେ ସାଧାରଣ ଲୋକଟିଏ ନରେନ୍ଦ୍ର ମୋଦିଙ୍କୁ ଯେମିତି ଦେଶ ଦେଖିଲା ଯେ ଚା ବିକାଳିରୁ ପ୍ରଧାନମନ୍ତ୍ରୀ ବୋଲି ଭାରତୀୟ ଜନତା ପାର୍ଟି ଆଜି ବି ଗର୍ବ କରୁଛି, ଓଡ଼ିଶାରେ ରାଜ୍ୟ ସଭାପତି ସେମିତି ହେବ କି? ସାଧାରଣ ଲୋକଟିଏ ରାଜ୍ୟ ସଭାପତି ହେବ କି?
ନିଶ୍ଚିତ ଭାବେ ଯେଉଁମାନେ ଆପଣ ନମିନେସନ୍ ନାଁ ଗୁଡ଼ା କହିଲେ, ଯେଉଁଗୁଡ଼ା ପଶ୍ଚିମ, ପୂର୍ବ, ଉତ୍ତର, ଦକ୍ଷିଣ, ଇଏ ସବୁ ଓଡ଼ିଶାର ହିଁ କାର୍ଯ୍ୟକର୍ତ୍ତା। କୌଣସି ଆମର ଭେଦଭାବ ନାହିଁ। ଉପକୂଳ, ପଶ୍ଚିମାଞ୍ଚଳ, ଦକ୍ଷିଣ, ଏଗୁଡ଼ା ସବୁ କୌଣସି ନାହିଁ। ଆମର ଭାରତୀୟ ଜନତା ପାର୍ଟିର ସର୍ବଶ୍ରେଷ୍ଠ ହେଲା, ଦେଖନ୍ତୁ, ଓଡ଼ିଶାରେ ଗୋଟେ ପ୍ରମୁଖ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଏଠି ଅଛି। 91 ଲକ୍ଷ ଭୋଟ ଦେଇଛନ୍ତି ରାଜ୍ୟ ଜନସାଧାରଣ। ତାଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଭାରତୀୟ ଜନତା ପାର୍ଟି କେଉଁ ଢଙ୍ଗରେ ଲୋକଙ୍କ ପାଖକୁ ଯିବ? ଯେଉଁ 20 ବର୍ଷର ସରକାର ଅଛି, 21 ବର୍ଷ, ସେ 20-21 ବର୍ଷର ସରକାରକୁ ଆମେ କେମିତି ଭାବେ ତଳ ସ୍ତରରୁ ଗ୍ରାସ ରୁଟ୍ରେ କେମିତି ଆମେ ସେଇ କଥାକୁ ଉଠେଇକି ଆଣିକି ରାଜ୍ୟ ସ୍ତରରେ ପହଞ୍ଚେଇବୁ ଏବଂ ରାଜ୍ୟ ସ୍ତର କଥାକୁ ତଳ ସ୍ତରକୁ ନେଇକି ପହଞ୍ଚେଇବୁ, ଇଏ ଯେଉଁ ତାର ପାଇପଲାଇନ୍ ବ୍ୟବସ୍ଥା, ଏ ସଂଗଠନାତ୍ମକ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉଛି।
ଯେ ଏଇ ତିନି ଜଣଙ୍କର ଭୂମିକା ରହିବ ନା ନାହିଁ? ମୁଁ ଯୋଉ ତିନି ଜଣଙ୍କ ନାଁ କହିଲି, ଯାହାଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପାୱାର କରିଡର ହିସାବରେ ବିବେଚନା କରାଯାଉଛି, ଅଶ୍ୱିନୀ ବୈଷ୍ଣବ, ଅପରାଜିତା ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନ, ଏ ତିନି ଜଣ ଯାହାକୁ ଚାହିଁବେ ସିଏ ସଭାପତି ହେବ, ୟାକୁ ଆପଣ ଅସ୍ୱୀକାର କରିବେ କି?
ଇଏ ତିନି ଜଣ ଯାହାକୁ ଚାହିଁବେନି ନୁହେଁ, ତିନି ଜଣ ସାମୂହିକତାରେ ଚାହିଁବେ, ଯାହାକୁ ସାମୂହିକତାରେ ଚାହିଁବେ। ଦେଖନ୍ତୁ, ଏଇଟା ଗୋଟେ କମନ କଲେକ୍ଟିଭ ଡିସିସନ ହୁଏ। ଦେଖନ୍ତୁ, ଆମର କୌଣସି ବି ଘଟଣାକୁ ଏଟାକୁ ଡିସିସନ ହେଲା ପରେ ପ୍ରିଜାଇଡ କରନ୍ତି ପ୍ରେସିଡେଣ୍ଟ, ତ ଟିମ୍ ଡିସାଇଡ କରେ। ତ ଆମର ଯୋଉଭଳି ଭାବେ
ଜଣଙ୍କର ଭୂମିକା ରହିବ ନା ନାହିଁ, ଠାକୁର ରଞ୍ଜିତ ଦାସ? ମତେ ଏଇ ତିନି ଜଣଙ୍କର ରହିବ?
ଭୂମିକା ରହିବନି କେମିତି? ବିକ୍ରିୟ ଯେହେତୁ ଜଣେ ସେମାନେ ସକ୍ରିୟ କାର୍ଯ୍ୟକର୍ତ୍ତା, ସାଂସଦ ଅଛନ୍ତି, ମନ୍ତ୍ରୀ ଅଛନ୍ତି,
ଜଣେ କେନ୍ଦ୍ରମନ୍ତ୍ରୀ, ଜଣେ ମାନେ ଦୁଇ ଜଣ ଯାକ ସାଂସଦ।
କେବଳ ଏତିକିରେ ସୀମିତ ନୁହନ୍ତି। ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, କେବି ସିଂଦେବ ଅଛନ୍ତି, ବସନ୍ତ ପଣ୍ଡା ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି, ଜୁଏଲ ଓରାମ ଅଛନ୍ତି, ଆପଣଙ୍କର ଜିଲ୍ଲା ସଭାପତି ମାନେ ଅଛନ୍ତି, ଯିଏ ଯୋଉଟାକି ବିଧାନସଭା ପରିଷଦ ଅଛି, ପରିଷଦ ଟିମ୍ ଚୟନ ନୂଆ ହେଇଛି, ସେମାନେ ବି ଅଛନ୍ତି।
ସାଂଗଠନିକ ପ୍ରକ୍ରିୟା ବାବଦରେ ମୁଁ ଭଲ ଭାବେ ଅବଗତ ଠାକୁର ରଞ୍ଜିତ ଦାସ। ମୁଁ କହୁଛି, ମୁଁ କହୁନାହିଁ ଯେ ଆପଣ ଏମିତି ଅନ୍ୟ ରାଜନୈତିକ ଦଳ ସହିତ ମୁଁ ବିଜେପିକୁ ତୁଳନା କରିବାକୁ ଚାହୁଁନାହିଁ, କିନ୍ତୁ ମୋର କହିବା କଥା, ଆଜି ଦିନରେ ଓଜନିଆ ନେତା ଆପଣଙ୍କର କିଏ? ଜଣେ ଓଜନିଆ ନେତା ବୋଲି ଆଗରୁ ଜଣାଶୁଣା ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଦୁଇ ଜଣ ହଠାତ୍ ପଶିଲା ପରେ ମଧ୍ୟ ଓଜନିଆ ହେଇଯାଇଛନ୍ତି, ଅଶ୍ୱିନୀ ବୈଷ୍ଣବ ଏବଂ ଅପରାଜିତା ଷଡ଼ଙ୍ଗୀ। ମାନେ ଏଇ କଥାଟିକୁ ଆପଣ ଅସ୍ୱୀକାର କରିବେ କି? ସାମୂହିକ ଭାବରେ ଆପଣ କହୁଛନ୍ତି ଏ ତିନି ଜଣ ସାମୂହିକ ନିଷ୍ପତ୍ତି ନେବେ, ମାନେ ଏଇଆ ହେଇପାରେ ଧର୍ମେନ୍ଦ୍ର ପ୍ରଧାନ ଚାହିଁବେ କାହାକୁ ସଭାପତି କରିବା ପାଇଁ, ଅଶ୍ୱିନୀ ବୈଷ୍ଣବ ଚାହିଁବେ କାହାକୁ ସଭାପତି କରିବା ପାଇଁ, ଅପରାଜିତା ଷଡ଼ଙ୍ଗୀ ଚାହିଁବେ କାହାକୁ ସଭାପତି କରିବା ପାଇଁ, ତାପରେ ତିନି ଜଣଙ୍କ ଭିତରେ ଗୋଟେ ସହମତି ହେବ, ଏଇଆ ତ ପଦ୍ଧତି।
ଦୁର୍ଗା ଭାଇ, ଆପଣ ଭାରତୀୟ ଜନତା ପାର୍ଟିକୁ ଆଜି ନୁହେଁ, ବହୁତ ଅନେକ ଦିନରୁ ଜାଣୁଛନ୍ତି। ଯେତେ ନିଚୁଡ଼ିଲେ ଏଇଟା କିଛି ବାହାରିବାର ନାହିଁ। ଓଜନିଆ ନେତା ହେଲା ଦି ଜଣ, ଗୋଟେ ହେଲା ନେତା ନରେନ୍ଦ୍ର ମୋଦି, ଗୋଟିଏ ହେଲା ସଭାପତି ଅମିତ ଶାହ, ଆଉ ଜଣେ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା। ଇଏ ତିନି ଜଣ ସହମତି ଏବଂ ତାଙ୍କର ଟିମ୍ ଅଛି, ଆପେକ୍ସ ଟିମ୍ ଅଛି। ତାପରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ରାଜ୍ୟର ଟିମ୍ ଅଛି। ମୁଁ ଆପଣଙ୍କୁ କହିଲି, ରାଜ୍ୟ ଟିମ୍ ନିଷ୍ପତ୍ତି ନୁହେଁ। ଦଳରେ କେହି ଗୋଟେ ଦଳ ପ୍ରତି ଭାରି ହୁଅନ୍ତିନି।
ଦଳପତି ସହଯୋଗୀ ହୁଅନ୍ତି। ଦଳପତି ଏଇଟା ପାରିବାରିକ ପ୍ରାଇଭେଟ ଲିମିଟେଡ କମ୍ପାନୀ ବିଜୁ ଜନତା ଦଳ ଭଳିଆ ନୁହେଁ କି କଂଗ୍ରେସ ଦଳ ନୁହେଁ, ଯୋଉଟା କି ପ୍ରାଇଭେଟ ଲିମିଟେଡ କମ୍ପାନୀ ହାବି ହେଇଯାଆନ୍ତି, ମମତା ଦଳ, ମାୟାବତୀ ଦଳ, ମୁଲାୟମ ଦଳ।
ଏଥିରେ ମୁଁ ସହମତି, ଏଥିରେ ମୁଁ ଆପଣଙ୍କ ସହିତ ପୁରା ଏକମତ।
ଏଇଟା ଗୋଟେ ସହମତିର ଦଳ ଏବଂ ସହମତି ହିସାବରେ କାର୍ଯ୍ୟକର୍ତ୍ତାଙ୍କୁ ଡେଭଲପ କରାଯାଇଥାଏ।
ଏଇ ତିନି ଜଣଙ୍କ ଭିତରେ ସହମତି ହବ, ସେଇଟା ହିଁ ହେଉଛି ଫାଇନାଲ।
ନାଇଁ, ଆଙ୍କ ସହିତ ଅନେକ ବି ଲୋକ ଅଛନ୍ତି।
ହଁ, ଅନ୍ୟମାନେ ରହିବେ, ମୁଁ ମନା କରୁନି, ସମସ୍ତେ ରହିବେ, ସମସ୍ତଙ୍କ ମତାମତ ନିଆଯିବ, କିନ୍ତୁ ଶେଷ ନିଷ୍ପତ୍ତି ଏଇ ତିନି ଜଣ ନେବେ।
ଭିତରେ ଏମାନେ ନା, ଏଇ ତିନି ଜଣଙ୍କ ସହିତ ଅନେକ ଲୋକ ବି ଅଛନ୍ତି ଯୋଉମାନେ ନିଷ୍ପତ୍ତି ନେବାର ପ୍ରକ୍ରିୟାରେ ଅଛନ୍ତି। ତା ସହିତ ପ୍ରମୁଖ ନେତା, ଆପଣ ମୁଁ କହୁଛି ନେତା ତିନି ଜଣ ଆମର ଜେପି ନଡ୍ଡାଜୀ, ଅମିତ ଶାହ ଏବଂ ନରେନ୍ଦ୍ର ମୋଦି, ଇଏ ତିନି ଜଣ ମୁଖ୍ୟ ଆମର ଦଳର। କାରଣ ଏଇଟା ଗୋଟେ ରାଜ୍ୟ ଆଞ୍ଚଳିକ ଦଳ ନୁହେଁ, ଏଇଟା ଗୋଟେ କେନ୍ଦ୍ରୀୟ ଦଳ।
ଓକେ, କିନ୍ତୁ ଠାକୁର ରଞ୍ଜିତ ଦାସ, ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଯେ 120 ମିଶନକୁ ସାରିବା ପାଇଁ ଏଥର ଜଣେ ସଭାପତି ବଛାଯିବେ ନା ବର୍ତ୍ତମାନ ସମୟ ଯାହା ଆବଶ୍ୟକତା କରୁଛି, ଏଇ ଯେଉଁ ପିପିପି ମୋଡ଼ରେ ବର୍ତ୍ତମାନ ଗୋଟେ ଆଲୋଚନା ଚାଲିଛି ରାଜନୈତିକ ମହଲରେ, ରାଜ୍ୟସଭାରେ ସମର୍ଥନ, ଓଡ଼ିଶାରେ ବିରୋଧ, ଓଡ଼ିଶାରେ ବିରୋଧ, ମାନେ ରାଜ୍ୟସଭାରେ ସମର୍ଥନ, ଏମିତି ଗୋଟେ ପିପିପି ମୋଡ଼ର ସଭାପତି ଏଥର ହେଉନାହାନ୍ତି ତ ଭାରତୀୟ ଜନତା ପାର୍ଟିର? କାରଣ ଯେତେବେଳେ ବିଧାୟକ ଦଳ ନେତା ଚୟନ କରାଗଲା, ଯେତେବେଳେ ଗୋଟେ ଆପଣ ଯେଉଁ ସଂଖ୍ୟାରେ ଆସିଲେ, ଯେଉଁ ପ୍ରକାର ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇକି ଆପଣ ଆସିଲେ, ତାପରେ ଲୋକଙ୍କ ଭିତରେ ଚର୍ଚ୍ଚା ଚାଲୁଛି ଯେ ସତରେ ଗୋଟେ ପିପିପି ମୋଡ଼ ବିଜେଡି ଆଉ ବିଜେପି ଭିତରେ ଚାଲିଛି।
ଦେଖନ୍ତୁ, ଯେଉଁ ମୋଡ଼ରେ ଆମେ ସମର୍ଥନ ପାଇଛୁ ବା ସମର୍ଥନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ଏଇଟା ରାଷ୍ଟ୍ର ହିତ ପାଇଁ ଦେଇଛନ୍ତି। ଏଇଟା କୌଣସି ଆଞ୍ଚଳିକ ବିଷୟ ଉପରେ ଆମର କୌଣସି କମ୍ପ୍ରମାଇଜ ନାହିଁ। ଆମେ ଦେଖନ୍ତୁ, ଯେଉଁ ଯେଉଁ କଥାରେ ଭାରତୀୟ ଜନତା ପାର୍ଟି ଉଠେଇଛି, ସେଟା ଓଡ଼ିଶାଙ୍କ ଭଏସ, ଓଡ଼ିଶା ଜନସାଧାରଣଙ୍କ କଥାକୁ ଆମେ ସଦାବେଳେ ଉଠେଇଛୁ। ଦେଖନ୍ତୁ, 370 ହଟେଇବା ଏଇଟା କ'ଣ କାହାର ଆବଶ୍ୟକ ନଥିଲା? ସମସ୍ତଙ୍କର ଆବଶ୍ୟକ ଥିଲା, ରାମ ମନ୍ଦିର କଥା ଯୋଉଟା ସୁପ୍ରିମକୋର୍ଟ ଡିସାଇଡ୍ କଲା, କ'ଣ ଆମେ ସେଟା ଇମ୍ପ୍ଲିମେଣ୍ଟ କରିବାନି?
ବହୁ ଲୋକଙ୍କର ଆବଶ୍ୟକତା ଥିଲା।
ସମର୍ଥନ ଦେଲେ।
ଠାକୁର ରଞ୍ଜିତ ଦାସ, ଆପଣ ଜାଣନ୍ତୁ ଯେ ମୁଁ ଯୋଉ ସମର୍ଥନ ସେ ଦେଇଛନ୍ତି ଭୁଲ କରିଛନ୍ତି ବୋଲି ମୁଁ କହୁନାହିଁ, ବା ଯୋଉ ସମର୍ଥନ ଆପଣ ନେଇଛନ୍ତି ତାକୁ ବି ମୁଁ ଭୁଲ କରୁଛି ବୋଲି କହିନି। ମୁଁ କହୁଛି ସମୟର ଆବଶ୍ୟକତା ବା ସମୟର ଆହ୍ୱାନ ସେଇଟା। ତେଣୁ ଏଠି ଏଭଳି ସଭାପତି ଆପଣ ବାଛିବେ ବା ବିଜେପି ବାଛିବ ଯିଏ ଅନ୍ତତଃ ପକ୍ଷେ ଟିକେ ନରମ ମନୋଭାବାପନ୍ନ ହେଇଥିବା ଦରକାର, ନବୀନ ବାବୁଙ୍କୁ ତୀବ୍ର ସମାଲୋଚନା କରିପାରିବ ନାହିଁ, ସରକାର ବିରୁଦ୍ଧରେ ଦୃଢ଼ ଭାବରେ ଯାଇପାରିବ ନାହିଁ, କାରଣ ଆପଣଙ୍କର ବି ଆବଶ୍ୟକତା ଅଛି, ତାଙ୍କର ବି ଆବଶ୍ୟକତା ଅଛି। ତେଣୁ ସେମିତି ଜଣେ ଲୋକଙ୍କୁ ଆପଣ ବାଛିବେ କି?
ଦେଖନ୍ତୁ, ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟି ଶାଖାର କୌଣସି ଏମିତି ଆବଶ୍ୟକତା ନାହିଁ ଯେ ବିଜୁ ଜନତା ଦଳ ସହିତ କମ୍ପ୍ରମାଇଜ କରିବ। ବିଜୁ ଜନତା ଦଳ ଯେଉଁଭଳି ଭାବେ କୁକର୍ମ 20 ବର୍ଷ ଧରି କରି ଆସୁଛି, ତାର ମୁତୋଡ଼ ଜବାବ ଯୋଉ ଜନକଲ୍ୟାଣ ଯୋଜନା ଗୁଡ଼ା ଆସୁଛି ତ ଉପରୁ କେନ୍ଦ୍ରରୁ, ତାକୁ ତଳେ କ୍ରିୟାନ୍ୱୟନ କରିବାରେ ଯୋଉ ବାଧକ ସାଜୁଛନ୍ତି, ୟାକୁ ସଂଗଠକର ମୁଖ୍ୟ କାମ ହବ, ଯିଏ ମୁଖ୍ୟ ସଂଗଠକ ହେବେ, ଯେ ସଭାପତି ହେବେ, ମୁଖ୍ୟ କାମ ହେଲା ୟାକୁ ଆହୁରି ପର୍ଦ୍ଦାଫାଶ ତଳେ କରିବା ପାଇଁ, ମୁତୋଡ଼ ଜବାବ ଦେବା ପାଇଁ ସଭାପତି ହେବେ,
ନିର୍ବାଚନ ହେବେ। ଠାକୁର ରଞ୍ଜିତ ଦାସ, ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଦେଖାଦେଉଛି ବିଭିନ୍ନ ସମୟରେ ଯେଉଁ ବହୁତ ପ୍ରସଙ୍ଗ ଆପଣଙ୍କ ପାଖରେ ରହିଛି, ରାଜ୍ୟବାସୀଙ୍କର ଏକାଧିକ ପ୍ରସଙ୍ଗ ଗୋଟେ ମାନେ ସେନ୍ସିଟିଭ ଅପୋଜିସନ ପାର୍ଟି ହିସାବରେ ଆପଣ ଉଠାଉଛନ୍ତି, ସେଥିରେ କୌଣସି ପ୍ରକାର ଦୁରୁକ୍ତି ନାହିଁ। କିନ୍ତୁ ବଡ଼ କଥାଟି ହେଉଛି ଏଠି ବର୍ତ୍ତମାନ ସ୍ଥିତିରେ ଭାରତୀୟ ଜନତା ପାର୍ଟି ସତରେ ଅନୁଭବ କରୁଛି ଯେ ଓଡ଼ିଶାରେ ଜଣେ ସଭାପତିଙ୍କୁ ଦାୟିତ୍ୱ ଦିଆଯିବ ଯିଏକି ଦଳକୁ ସଂଗଠିତ କରିବେ, ମଜବୁତ କରିବେ, 19ରେ ନହେଲା ନାହିଁ 24ରେ କ୍ଷମତାକୁ ଆଣିବେ। ଏ ମାନସିକତା କ'ଣ ଭାରତୀୟ ଜନତା ପାର୍ଟି ଭିତରେ ଅଛି? ଲୋକ ଜାଣିବାକୁ ଚାହୁଁଛନ୍ତି। ଏଇଟା ମୋର ପ୍ରଶ୍ନ ନୁହେଁ, ଓଡ଼ିଶାବାସୀଙ୍କର ପ୍ରଶ୍ନ ଆପଣଙ୍କୁ।
ଧନ୍ୟବାଦ ଦେବି ଆଉ ଓଡ଼ିଶାବାସୀଙ୍କର, ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କର ଭ୍ରମ ଭ୍ରାନ୍ତକୁ ଦୂରେଇବି ଏଥିପାଇଁ ଯେ ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଚେଷ୍ଟା କରି ଆସୁଛି। ନହେଲେ ଆମକୁ କୋଉଠି ଆମେ ଥିଲୁ ଆଜ୍ଞା 33, 18%ରେ, ଆମେ 33%ରେ ପହଞ୍ଚିଗଲୁ। ଏଇଟା ତ ଜନସାଧାରଣଙ୍କର ଆଶୀର୍ବାଦ ଆମ ପାଇଁ।
ନିଶ୍ଚିତ।
ତ 33%ରୁ ଆମେ ଯିବୁ 40%କୁ, 50%କୁ ଯିବୁ। ତ ଆମେ ନିଶ୍ଚିନ୍ତ ଭାବେ ଆମେ ଆମର କାମରେ ଅଛୁ, ଆମେ ଆମର ଦାୟିତ୍ୱ ନେଇକି ଲୋକଙ୍କର, ଦେଖନ୍ତୁ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ଆପଣଙ୍କର ଯୋଉ ରାସ୍ତାଘାଟ ଦୁର୍ନୀତି କଥା କୁହନ୍ତୁ, ଏଠି ମହିଳାମାନଙ୍କ ନିର୍ଯାତନା କଥା କୁହନ୍ତୁ, କ'ଣ ଭାରତୀୟ ଜନତା ପାର୍ଟି ଇସ୍ୟୁ ଉଠଉନି ନା ଏଇଟା ଲୋକଙ୍କର ଭଏସ କଥାକୁ ଆମେ ଉଠଉନୁ? ଲୋକ ଆଶା କରିଛନ୍ତି ଭାରତୀୟ ଜନତା ପାର୍ଟି ହିଁ ବିକଳ୍ପ ଭାରତୀୟ ଓଡ଼ିଶାର ବିଜୁ ଜନତା ଦଳର, ଏବଂ ତାର ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା ମୂଲ୍ୟବାନ। ତ ସେଥିପାଇଁ ଦଳ ଛାଡ଼ିକି ତ ଏଠିକି ଆସୁଛନ୍ତି ସମସ୍ତେ, ଜଏନ୍ କରିକି ଆଗକୁ କ୍ଷମତାଶାଳୀ କରିକି ଓଡ଼ିଶାକୁ ସୁଶାସନ କରିବା ଏବଂ ନୂଆ ଓଡ଼ିଶା, ନୂଆ ଭାରତ ଗଠନ କରିବା।
ଠାକୁର ରଞ୍ଜିତ ଦାସ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେତେବେଳେ ଆମେ ଆଲୋଚନା କରୁଛୁ କାହିଁକି ଦୋଛକିରେ କହୁଛୁ ଯେ ଯିଏ ସଭାପତି ହେବେ ସେ ଅନ୍ତତଃ ପକ୍ଷେ ଦଳ ପ୍ରତି ତାଙ୍କର ଆନୁଗତ୍ୟ ଥିବ, ଦଳ ପ୍ରତି ତ୍ୟାଗ ଥିବ, ଏ ସବୁ କିଛି ରହିଛି। ୟାକୁ କେହି ବି ମାନେ ଏଇ ପ୍ରସଙ୍ଗରେ ଅନ୍ତତଃ ପକ୍ଷେ ବିଜେପି ସହିତ କେହି ଯୁକ୍ତି କରିବେ ନାହିଁ, କାରଣ ଆପଣ ଭଲ ଭାବେ ବିଚାର କରନ୍ତି ଭାରତୀୟ ଜନତା ପାର୍ଟିର ରାଜନୈତିକ ସଂସ୍କାର ଯାହା ଅଛି। ମୁଁ ସେଥିପାଇଁ କହୁଛି, ଗୋଟିଏ ପ୍ରଶ୍ନ ହେଉଛି ଏଇ ଯେଉଁ ତ୍ରିମୂର୍ତ୍ତିଙ୍କୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସିଏ ତା ଭିତରୁ ଯିଏ ପ୍ରଭାବଶାଳୀ ନିଜକୁ ସାବ୍ୟସ୍ତ କରିପାରିବେ, ତାଙ୍କରି ଲୋକ ଭାରତୀୟ ଜନତା ପାର୍ଟିର କମାଣ୍ଡ ସମ୍ଭାଳିବ କି ନାହିଁ, ନା ଜଣେ ସାଧାରଣ ଲୋକଟିଏ ସଭାପତି ବି ହେବ? ଏତିକି କେବଳ ଆପଣ କୁହନ୍ତୁ ଏବଂ ଲୋକଙ୍କୁ ଜଣାନ୍ତୁ ଯେ ପ୍ରକୃତରେ ପାୱାର କରିଡର ଦ୍ୱାରା ବିଜେପିର ଏଥର ସଭାପତି ମନୋନୟନ ହେବେ, ଧର୍ମେନ୍ଦ୍ର ପ୍ରଧାନ ଯାହାକୁ ଚାହିଁବେ କରିପାରିବେ, ଅପରାଜିତା ଷଡ଼ଙ୍ଗୀ ଯାହାକୁ ଚାହିଁବେ କରିପାରିବେ, ନା ଅଶ୍ୱିନୀ ବୈଷ୍ଣବ ଯାହାକୁ ଚାହିଁବେ କରିପାରିବେ, ନା ସତରେ ମାନେ ହଜାର ହଜାର କର୍ମକର୍ତ୍ତା ଯାହାକୁ ଚାହିଁବେ ସିଏ ହେବ ରାଜ୍ୟ ବିଜେପିର ସଭାପତି? ଏତିକି କେବଳ ସ୍ପଷ୍ଟ କରନ୍ତୁ।
ଆପଣ ପ୍ରଶ୍ନର ଉତ୍ତର ହିଁ ଅଛି ଯେ ଦଳୀୟର ହଜାର ହଜାର କାର୍ଯ୍ୟକର୍ତ୍ତା, ଯେଉଁମାନେ ଲକ୍ଷାଧିକ କାର୍ଯ୍ୟକର୍ତ୍ତା ଅଛନ୍ତି, ସେଇମାନେ ହିଁ ନିଷ୍ପତ୍ତିରେ ଦଳର ନିଷ୍ପତ୍ତି ହେବ। ଏଥିରେ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି, ସେଥିରେ ସମୀର ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ଗୋଲକ ମହାପାତ୍ର, ଏ ବାକି ନେତାମାନଙ୍କ ନାଁ ନେଇଛନ୍ତି, ଜୁଏଲ ଓରାମଠୁ ନେଇକି କେଭି ସିନ୍ଧୁ ଯେଉଁଠି ଅନେକ ବିଷ୍ଣୁ ସେଠୀ, ଏ ଅନେକ ନାଁ ଅଛି।
ସୁରେଶ ପୂଜାରୀଙ୍କ ପର୍ଯ୍ୟନ୍ତ ବି
ଆପଣ ଚିନ୍ତା କରନ୍ତୁନି, ଭାରତୀୟ ଜନତା ପାର୍ଟିରୁ ହିଁ ଜଣେ ହବ। କୋଉ ପଦ୍ମ ଫୁଲ ଦଳର କାର୍ଯ୍ୟକର୍ତ୍ତା ହିଁ ଦଳ ହବ, କୋଉ ବିଜୁ ଜନତା ଦଳ କଂଗ୍ରେସରୁ ଆସିକି ହବାର ନାହିଁ।
ପାର୍ଟିରୁ ହବ, ମୁଁ ଜାଣିଛି ପାର୍ଟିରୁ ହବ, ପାର୍ଟି ବାହାରୁ କେହି ସଭାପତି ଆପଣଙ୍କର ହେବେନି, ପାର୍ଟିରୁ ହବ। କିନ୍ତୁ କାହାର ମାନେ ଚୟନଟା ଶେଷ ମୋହରଟା କିଏ ମାରିବ? ଧର୍ମେନ୍ଦ୍ର ମାରିବେ ନା ଅପରାଜିତା ମାରିବେ ନା ଅଶ୍ୱିନୀ ବୈଷ୍ଣବ ମାରିବେ? ସେଇଟାକୁ ଲୋକ ଅପେକ୍ଷା କରିଛନ୍ତି। ରାଜନୈତିକ ସ୍ତରରେ, ସମୀକ୍ଷକ ସ୍ତରରେ ସେଇଠି ଆଲୋଚନା ହେଉଛି, ଶେଷ ମୋହରଟି କିଏ ମାରିବ?
ଅମିତ ଶାହ। ଅମିତ ଶାହ ମାରିବେ। ଲକ୍ଷାଧିକ କାର୍ଯ୍ୟକର୍ତ୍ତାଙ୍କର ସୁଝାବରେ ଅମିତ ଶାହ ମୋହର ମାରିବେ।
କିନ୍ତୁ ଏଇ ତିନି ଜଣଙ୍କର ଭୂମିକା ନିଶ୍ଚିତ ଭାବରେ ରହିବ, ଅମିତ ଶାହ ଏ ତିନି ଜଣଙ୍କୁ ପଚାରିବେ।
ନିଶ୍ଚିନ୍ତ, ସମସ୍ତେ ସେ କାର୍ଯ୍ୟକର୍ତ୍ତା ଭିତରେ ଆସୁଛନ୍ତି। ଦଳ ଠାରୁ ବଡ କେହି ନୁହନ୍ତି। ନା ଧର୍ମେନ୍ଦ୍ର ପ୍ରଧାନ ବଡ, ନା ପ୍ରତାପ ଷଡ଼ଙ୍ଗୀ ବଡ, ନା ଅଶ୍ୱିନୀ ଷଡ଼ଙ୍ଗୀ ବଡ, ଅପରାଜିତା ଷଡ଼ଙ୍ଗୀ ବଡ।
ବୈଷ୍ଣବ ବଡ, ନା ଅପରାଜିତା ଷଡ଼ଙ୍ଗୀ ବଡ।
ଦଳ ଆଗରେ କେହି ନୁହେଁ, ଦଳ ସାମ୍ନାରେ ସମସ୍ତେ, ଦଳ ସହିତ। କାହିଁକିନା ଆମେ ସେଥିପାଇଁ ଭାରତୀୟ ଜନତା ପାର୍ଟିରେ ଲେଖୁ nation first, second party, third ହେଲା ସେଲ୍ଫ। ଆମର ଯଦି କୌଣସି ଏମର୍ଜେନ୍ସି କାମ ପଡିବ, ଆଗ ଦେଶ, ତାପରେ ପାର୍ଟି।
ତେଣୁ ଆପଣ ଶେଷରେ କହିବେ, ଶେଷରେ ଖାଲି ଏତିକି ସଂକ୍ଷେପରେ କହିବେ ଯେ ଚୟନ ପ୍ରକ୍ରିୟା ଶେଷ ହେବା ପୂର୍ବରୁ, ଶେଷ ସ୍ପର୍ଶ ଦେବା ପୂର୍ବରୁ ଏଇ ତିନି ଜଣଙ୍କ ସହିତ, ଏ ତ୍ରିମୂର୍ତ୍ତିଙ୍କ ସହିତ ଅମିତ ଶାହ ଆଲୋଚନା କରିବେ?
ମୁଁ କହିଛି ପୁଣି, ଆପଣ ଯେତେ ନିଚୋଡ଼ିଲେ ଏଙ୍କର ଏଇ କାର୍ଯ୍ୟକର୍ତ୍ତା ଆଜ୍ଞା, କାର୍ଯ୍ୟକର୍ତ୍ତାର ସକ୍ରିୟ କାର୍ଯ୍ୟକର୍ତ୍ତା, ପ୍ରମୁଖ କାର୍ଯ୍ୟକର୍ତ୍ତା ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକର୍ତ୍ତା ଯୋଉ କଥା ଅଛି ନା, ସେମାନେ ଏଇ ସ୍ତରରେ ଅଛନ୍ତି। ଏ ସ୍ତରର ସମସ୍ତଙ୍କ ସହିତ ଆଲୋଚନା କରିକି, ଓଡ଼ିଶା ଏମାନଙ୍କୁ ଛାଡ଼ିକି ନୁହେଁ କି ଓଡ଼ିଶା ଏମାନଙ୍କ ନେତାଙ୍କୁ ବିନା ନୁହେଁ, ଭାରତୀୟ ଜନତା ପାର୍ଟି ଏମାନଙ୍କ ସହିତ, ଏମାନଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି। ଗରିବ ଲୋକଙ୍କର କଥାକୁ ଶାଣିତ ଭାଷାରେ ଏବଂ ଆକ୍ରମକ ଢଙ୍ଗରେ ବିଜୁ ଜନତା ଦଳର ଯୋଉ କୁକର୍ମକୁ ଆଗକୁ ନେବା ପାଇଁ ଦକ୍ଷ ସଭାପତି ଚୟନ ହେବ, ଏମାନଙ୍କ ସମସ୍ତଙ୍କର ସହମତି ରହିବ, ନିଷ୍ପତ୍ତି ନେବେ ଅମିତ ଶାହ।
ଧନ୍ୟବାଦ ଠାକୁର ରଞ୍ଜିତ ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଠାକୁର ରଞ୍ଜିତ ଦାସଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ଭାରତୀୟ ଜନତା ପାର୍ଟି ଗୋଟେ ଦୁବିଧାରେ ଅଛି କି ବା ଦୋଛକିରେ ଅଛି କି, ଯେହେତୁ ରାଜ୍ୟ ସଭାପତି କିଏ ହେବ। ଯାହା ପ୍ରାରମ୍ଭିକ ଭାବରେ ଆମେ ଆଲୋଚନା ପୂର୍ବରୁ ମଧ୍ୟ ମୁଁ ସ୍ପଷ୍ଟ କରିଥିଲି ଯେ ସଭାପତି ଚୟନ ପ୍ରକ୍ରିୟା ନିଶ୍ଚିତ ଭାବେ କଂଗ୍ରେସ ଏବଂ ବିଜୁ ଜନତା ଦଳ ବା ଅନ୍ୟାନ୍ୟ ରାଜନୈତିକ ଦଳଠାରୁ ଭାରତୀୟ ଜନତା ପାର୍ଟିର ଭିନ୍ନ ଏବଂ ଏ ଦଳ ଭିତରୁ ହିଁ ଜଣେ ସଭାପତି ହେବେ, ଏଥିରେ ମଧ୍ୟ କୌଣସି ଦୁରୁକ୍ତି ନାହିଁ। ଏକ ନିର୍ବାଚନ ପ୍ରକ୍ରିୟା ଦେଇକି ଯିବେ, ସେଥିରେ ବି କୌଣସି ଦୁରୁକ୍ତି ନାହିଁ। କିନ୍ତୁ ଆଜି ଦିନର ଆବଶ୍ୟକତା ରାଜ୍ୟ ଭାରତୀୟ ଜନତା ପାର୍ଟି ପାଇଁ କିଛି ଅଲଗା। ଏକଥା ମୋତେ ଅଧିକ ବୁଝେଇବାର ନାହିଁ, କାରଣ ଓଡ଼ିଶାବାସୀ 2019 ନିର୍ବାଚନ ପୂର୍ବରୁ ଦେଖିସାରିଛନ୍ତି, ଆଜି ବି ଦେଖୁଛନ୍ତି। ତେଣୁ ସମୟର ଆବଶ୍ୟକତାକୁ ଆଖି ଆଗରେ ରଖି ସାଧାରଣ କାର୍ଯ୍ୟକର୍ତ୍ତାଟିଏ ସଭାପତି ହେଉଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କିଛି ଭୂମିକା ରହୁଛି ନା ପାୱାର କରିଡରରେ ଯେଉଁ ତିନି ଜଣ ଆଜି ଘୁରି ବୁଲୁଛନ୍ତି, ଯିଏ ମାନେ ତଥାକଥିତ ପାୱାର କରିଡରର ମୁଖ୍ୟ ବୋଲି ନିଜକୁ ଆଗରୁ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏବଂ ସଦ୍ୟ ସଦ୍ୟ ଯିଏ ପାୱାର କରିଡରରେ ନିଜକୁ ଓଜନିଆ ନେତା ହିସାବରେ ସାବ୍ୟସ୍ତ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଅଶ୍ୱିନୀ ବୈଷ୍ଣବ। ତେଣୁ ପ୍ରକୃତରେ ଯାହା ଲୋକଙ୍କ ଭିତରେ ଆଲୋଚନା, ସାଧାରଣ କର୍ମକର୍ତ୍ତାଙ୍କ ଭିତରେ ଆଲୋଚନା ଏବଂ ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି, ଅନ୍ତତଃ ପକ୍ଷେ ଏହି ନିଷ୍କର୍ଷରେ ଆମେ ପହଞ୍ଚିବା ଯେ ଧର୍ମେନ୍ଦ୍ର, ଅପରାଜିତା ଏବଂ ଅଶ୍ୱିନୀ ବୈଷ୍ଣବ ଏ ତିନି ଜଣଙ୍କ ଭିତରେ ବର୍ତ୍ତମାନ ପ୍ରମୁଖ ଲଢ଼େଇ ଯେ ପ୍ରକୃତରେ ସଭାପତି କାହାର ହେବ। ଅର୍ଥାତ୍ ସଭାପତି ଯେକୌଣସି କର୍ମକର୍ତ୍ତା ହୁଅନ୍ତୁ ନା କାହିଁକି, କିନ୍ତୁ ଏ ତିନି ଜଣଙ୍କର ମୋହର ହେଉଛି ଆବଶ୍ୟକତା ଏବଂ କେନ୍ଦ୍ରୀୟ ନେତୃତ୍ୱ ଏ ତିନି ଜଣଙ୍କୁ ଅଣଦେଖା କରିକି ଯେ କାହାକୁ ସଭାପତି କରିବ, ଇଏ ସବୁଠୁ ବଡ଼ ଅନିଶ୍ଚିତତାର କଥା ହେବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ କିଏ ହାବି ପଡ଼ୁଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ରାଜନୀତିରେ।